ନାମ ପ୍ରେମ ରସେ ହୁଏ ବିଭୋର, ସଭିଙ୍କୁ କରାଏ ସଂସାର ପାର। ସଭିଙ୍କୁ କରାଏ। ଆରେ ନାଚୁଛି ଗାଉଛି ନାଚି ଯାଉଛି, ନାଚୁଛି ଗାଉଛି ନାଚି ନବଦ୍ୱୀପ ହୁଲୁ ହୁଲୁ ନବଦ୍ୱୀପ
ଅଦ୍ୟ ଚାଲିଥିବା ସତ୍ୟନାରାୟଣଙ୍କର ପୂଜାରେ ଗାୟିକା ଟିକିନା ମହାପାତ୍ର। ପିଲାମାନେ ଯୋଉ ଆଶା କରିଥିଲେ ଯୋଉ ଭଜନଟିକି, ଯାହା ହଉ ପିଲାଙ୍କର ମନମୁଗ୍ଧ କରିଛନ୍ତି। ତେଣୁ ଏଇ ଭଜନଟିରେ ଖୁସି ହୋଇ ନଛିପୁର ଡାକନା ହେଲା ବାଘ ଭାଇ 21 ଟଙ୍କା ପୁରସ୍କୃତ କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ କଳା, ଜୟ ମଙ୍ଗଳା। ତାଙ୍କର ଗୋଟିଏ ଅନୁରୋଧ ଅଛି, କ୍ଷୟ ଚତୁ ଆରମ୍ଭ କରିକି କ୍ଷୟରେ ଶେଷ କରିବେ।
ଆଜ୍ଞା। ଆଗନ୍ତୁ ରୁହେ ବହୁରାଜ ଲକ୍ଷ୍ମୀ, ଶିବ ପ୍ରସାଦ ସକଳାର୍ଥ ସିଦ୍ଧି, ବର୍ଚାରୁଣା ଶତ୍ରୁ ପରାଜୟନ୍ତୁ ଦଦୁ ମୁକୁନ୍ଦ ଚରଣାରବିନ୍ଦେ। ଦେଇଥିବା ରାଧାଭାଇଙ୍କୁ ଜଗତକର୍ତ୍ତା ବିଶ୍ୱଚିନ୍ତାମଣି ସର୍ବ ସୁଖରେ ରଖନ୍ତୁ, ଚଲାପଥ କୁସୁମିତ କରନ୍ତୁ, ସପରିବାରଙ୍କର ମଙ୍ଗଳ କରନ୍ତୁ। ସର୍ବେ ବୋଲାନ ଦେଖବାର। ନାରାୟଣ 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 ନାରାୟଣ। ଆରେ ନାରାୟଣ ନାରାୟଣ ନାରାୟଣ। ବତ୍ସ ସକ୍ରାଜିତ, ଆରେ ତୁମେ କେଉଁଆଡ଼େ ଯାଇଥିଲ? କଲ୍ୟାଣ ମସ୍ତୁ ବତ୍ସ, କଲ୍ୟାଣ ମସ୍ତୁ। ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ। ଆରେ ମତେ ମିଛ କୁହନି, ମୁଁ ପରା ବ୍ରହ୍ମାଙ୍କ କୁମର, ଦ୍ୱିତୀୟ ବ୍ରହ୍ମା, ତ୍ରିକାଳଦର୍ଶୀ ନୈଷ୍ଠିକ ବ୍ରାହ୍ମଣ ଦେବର୍ଷି ନାରଦ। ଅତୀତ ଭୂତ ଭବିଷ୍ୟ ତିନି କାଳର କଥା ଜଣା। ତୁମେ ସୂର୍ଯ୍ୟଙ୍କ କ୍ଷେତ୍ରକୁ ଯାଇ ଚକ୍ରାସନ କରି ଉର୍ଦ୍ଧ୍ୱମୁଖ ହୋଇ 12 ବର୍ଷ କାଳ ତପସ୍ୟା କଲ। 12 ବର୍ଷର ତପସ୍ୟାର ଫଳସ୍ୱରୂପ ସୂର୍ଯ୍ୟ ନାରାୟଣ ସନ୍ତୋଷ ହୋଇ ତୁମକୁ ସ୍ୟମନ୍ତକ ନାମରେ ଏକ ମଣି ପ୍ରଦାନ କରିଛନ୍ତି। ଯେଉଁ ମଣି ପ୍ରତ୍ୟହ ତୁମକୁ 8 ବାର ସୁବର୍ଣ୍ଣ ପ୍ରଦାନ କରିବ। ହେଲେ ଧନ ପାଇବା ଜିନିଷରେ କାହାର ଅଧିକାର ନଥାଏ। ଏ ଜିନିଷ ସଦାସର୍ବଦା ରାଜକୋଷରେ ରହିବା କଥା। ଯଦି ଏ କଥା ଦ୍ୱାରକାଧିପତି ନନ୍ଦନନ୍ଦନ କୃଷ୍ଣଙ୍କର କାନରେ ପଡ଼ିଯାଏ, ତେବେ ଦୂତମାନଙ୍କୁ ପଠେଇ ତୁମ ଘରୁ ମଣି ନେଇଯିବେ। ତେଣୁ ଏତେ ଅବସରରେ ସକ୍ରାଜିତ ଆଜ୍ଞା ଯତ୍ନର ସହକାର ମଣିକୁ ବାନ୍ଧି ଦେଇ ଚାଲିଲା। କିନ୍ତୁ ଦେବର୍ଷି ନାରଦଙ୍କର ଲକ୍ଷଣ କଣ? କହିଲେ କଳି ଖୋଜୁଥାନ୍ତି ନାରଦ ମୁନି, ବଳି ଖୋଜୁଥାନ୍ତି ହର ହର। କଳିଆ ନାରଦ ଚିନ୍ତା କଲେ, ଆରେ ପ୍ରଜାଟିଏ ହୋଇ ରାତ୍ରି ପାଇଲା ବେଳକୁ ଯଦି 8 ବାର ସୁବର୍ଣ୍ଣ ପାଇବ, ଇଏ ଧନପତି କୁବେରଙ୍କୁ ମଧ୍ୟ ବଳେଇଯିବ। ଏକଥା ଯାଇ ମୋ ପ୍ରଭୁ ଦ୍ୱାରକାଧିପତି ନନ୍ଦନନ୍ଦନ କୃଷ୍ଣଙ୍କର ମୋ ନାରାୟଣଙ୍କର କାନରେ ପକେଇଦେବା।
ସେଇ ଜାଗାରୁ ପୁନର୍ବାର କୃଷ୍ଣଙ୍କର ନାମକୁ ଗାନ କରି ଦେବର୍ଷି ନାରଦ ଆଜ୍ଞା ଚାଲିଲେ। କହିଲେ ମନ ଧୀରେ ଧୀରେ ଶ୍ରୀ କୃଷ୍ଣ ନାମ ଧୀରେ ଧୀରେ ଶ୍ରୀ ଧୀରେ ଧୀରେ ଶ୍ରୀ କୃଷ୍ଣ ଧୀରେ ଧୀରେ ଶ୍ରୀ କୃଷ୍ଣ ଛଡ଼ା ସୁଧା ଅଣା କର ମନ ଧୀରେ ଧୀରେ ଶ୍ରୀ କୃଷ୍ଣ ମନ। ଗହନ ବନ ଭେଦି ଉଠେ ଗନ୍ଧ ମଳୟ, ଗହନ ବନ କାଶେ କାଶେ ପରମ ପାଇଲେ ଜୟ। ଛିଡ଼ିବ ପାପ ସ୍ରୋତ, ଉଛୁଳିବ ପ୍ରେମ ଜଳ। ବାଲୁକା ବନ୍ଧ ଠେଲି ଲଙ୍ଘିଯିବ ବେଣୀ କୂଳ। ଫଙ୍ଗା ବେଣୁ ଫୁଙ୍କା କର ମନ ଧୀରେ ଧୀରେ ଶ୍ରୀ। ନାରାୟଣ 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 ନାରାୟଣ। ତ୍ରିକାଳଦର୍ଶୀ ଦେବର୍ଷି ନାରଦ ପ୍ରବେଶ କରିଛନ୍ତି ଆଜ୍ଞା ଦ୍ୱାରକା ସଭାରେ। ଦେଖିଲେ ଦ୍ୱାରକାଧିପତି ନନ୍ଦନନ୍ଦନ କୃଷ୍ଣଙ୍କୁ। ପ୍ରଭୁ ଦେଖୁଛନ୍ତି ନାରଦ ଆଜି କିପରି ଶୋଭା ପାଉଛନ୍ତି। କବି ହେଲା ଆଜ୍ଞା ଆର୍ଯ୍ୟ କ୍ଷେମେନ୍ଦ୍ର, ବହି ହେଲା କନକ ଜାନକୀ ନାଟକ। ଗୋଟେ ସୁନ୍ଦର ଶ୍ଲୋକ ଆଜ୍ଞା। କହିଲେ କଳିତ ପଳିତ ଚାଣ୍ଡ ଆରେ ବଲ କି ଚାକ୍ଷ ମାଳା, ପଳିତ ଲଳିତା ଶ୍ମଶ୍ରୁ ମୟୁଖ ମୁଖ ଚନ୍ଦ୍ରେଇ ରଚିତ ଖଚିତ ଯୁଗମେ ପାଦୁକା ପାଦ ଯୁଗମେ ବିଶ୍ୱଭାତି ବ୍ୟୋମଯାତ୍ରୀ ଆଜ୍ଞା ମୂର୍ତ୍ତି ମନ୍ତ୍ର କଳହ। କଳିତ ପଳିତ ଚାଣ୍ଡେ ବଲ୍ଲକୀ ଚାକ୍ଷମାଳା ଚକ୍ଷ ଚାକ୍ଷ ଅର୍ଥାତ ରୁଦ୍ରାକ୍ଷମାଳାକୁ ଗଳାରେ ଧାରଣ କରି, ଈଷତ ଲାଲ ବର୍ଣ୍ଣର ଜଟାକୁ ମସ୍ତକରେ ଧାରଣ କରି, ସ୍ୱୟଂ ଶରତକାଳୀନ ଚନ୍ଦ୍ରମାଙ୍କ ତୁଲ୍ୟ ଧବଳ ହୋଇଥିବା ପୁରୁଷ ବିଶେଷ ମନୋଯାନରେ ଚଢ଼ିକରି ମହତି ନାମକ ବୀଣାକୁ ବାଦନ କରି ଆଜ୍ଞା ପ୍ରବେଶ କରିଛନ୍ତି ସୁନ୍ଦର ପାଦ ଦ୍ୱୟରେ ପାଦୁକା ଯୁଗଳକୁ ଧାରଣ କରି ଦ୍ୱାରକା ସଭାରେ ପ୍ରଭୁ ଦେଖୁ।